ଦେଖ, ଆମେ ଆଜି ଅନୁଶୀଳନୀ 2 ର 14 ନମ୍ବର ପଢିବା। ଆଗରୁ ଆମେ 13 ନମ୍ବର ଯାଏ ପଢି ଦେଇଛେ, ଏବେ ଆମେ 14 ନମ୍ବର କରିବା। ଏବେ ଦେଖ, ସେ କହୁଛି ଯଦି x square minus 2 into 5 plus 2m into x plus 3 into 7 plus 10m is equal to 0 ସମୀକରଣ ମୂଳଦ୍ୱୟ ଏକ ଓ ଅଭିନ୍ନ ହୁଏ, m ର ମୂଲ୍ୟ ନିରୂପଣ କର। ଏବେ m ର ମୂଲ୍ୟ ଆମେ ନିରୂପଣ କରିବା। ଏବେ ଦେଖ, ସେ କହିଛି ମୂଳଦ୍ୱୟ ଏକ ଓ ଅଭିନ୍ନ। ଏକ ଓ ଅଭିନ୍ନର କଣ୍ଡିସନ କଣ ଆମେ ପଢିଛେ ନା d is equal to 0। ମୂଳଦ୍ୱୟ ଏକ ଓ ଅଭିନ୍ନ ମାନେ କଣ? ମୂଳଦ୍ୱୟ ସମାନ। ମୂଳଦ୍ୱୟ ଏକ, ଏକ ମାନେ କଣ? ମୂଳଦ୍ୱୟ ସମାନ। ତାହେଲେ ସମାନ ହେଲେ d is equal to 0 ହବ। D is equal to 0 ମାନେ b square minus 4ac ସମାନ 0 ହବ ନା ନାଇଁ? ଏବେ ଦେଖ, କହିଛି x square minus 2 into 5 plus 2m into x plus 3 into 7 plus 10m is equal to 0 ଦେଇଛି। ଏହାର ଅର୍ଥ ଏଇଆ ହବ, କଣ ହବ ଯେ a is equal to 1 ହବ, b is equal to minus 2 into ଏଇଟା ହବ b, ଏଇଟା କଣ ହବ? ଏଇଟା ତମର b ହବ, 5 plus 2m ହବ, ଏଇଟା b ହବ। ଆଉ c କେତେ ହବ? C ଆମର ହବ ଏଇଟା ଦେଇଛି 3 into 7 plus 7 plus କେତେ? 7 plus 10 meter, 10m। ଏଇଟା କଣ ହବ? C ହବ। ଏବେ b square minus 4ac is equal to 0, ଏଇ ସୂତ୍ର ଫର୍ମୁଲା ପକେଇବା। ଦେଖ, b ର square minus 4ac is equal to 0 ହବ। ତାହେଲେ କେତେ ହବ ଦେଖ, b ମାନେ minus 2 5 plus 2m ତାର whole square minus 4 into a କେତେ? A ହଉଛି 1। C କେତେ? C ହଉଛି 3 into 7 plus 10m is equal to 0 ହବ ନା ନାଇଁ? ଏଇଥିରୁ ଆମେ କଣ ବାହାର କରିବା? M ବାହାର କରିବା। ଏବେ ଆର ସ୍କୋୟାର ଫିଟେଇବା। ଦେଖ, ମାଇନସ 2 ର ସ୍କୋୟାର କେତେ ହେଇଯିବ ନା ମାଇନସ ମାଇନସ ପ୍ଲସ ହେଇଯିବ, 2 ର ସ୍କୋୟାର 4 ହେଇଯିବ। ଏବେ 5 ପ୍ଲସ 2m ର ହୋଲ ସ୍କୋୟାର ନବା। 5 ର ସ୍କୋୟାର କେତେ ହେଇଯିବ? 5 ର ସ୍କୋୟାର ପ୍ଲସ 2 ଇଣ୍ଟୁ 5 ଇଣ୍ଟୁ 2m plus 2m ର ସ୍କୋୟାର। ଏବେ କଣ ହେଇଯିବ ଦେଖ, ଏବେ is equal to ଏଟା 4 ଇଣ୍ଟୁ 3, ଏଟା 4 3 12, ଏଟା 7 ପ୍ଲସ 10m। ଏବେ ବୁଝିପାରିଲ? ଏଟା ମାଇନସ ଥିଲା, ଏପଟକୁ ଗଲାଠୁ ପ୍ଲସ ହେଇଗଲା। ଏବେ ଦେଖ କଣ ହବ। ଏବେ ଦେଇଛି 4। ଏବେ ଦେଖ, ହେଲା ଆମର 4, 5 ର ସ୍କୋୟାର କେତେ ହବ? 25 ହବ। ଲେଖିଦବ 25 ପ୍ଲସ 2 5 10, ଦୁଣେ 20 ଏମ୍, ଏଟା ହବ 20 ଏମ୍। ଏଟା 2 m ର ସ୍କୋୟାର କେତେ ହେଇଯିବ? 4 m square, 4 m square ହେଇଯିବ। Is equal to ଏଟା କେତେ ହେଇଯିବ? 12 କୁ 7 ରେ ଗୁଣିଲେ 12 ସତା କେତେ? 84। 12 ସତା 84 ମିଶାଣ 12 ଦଶା 120। ଏବେ ବୁଝିଗଲ? ଏବେ 4 କି ଗୁଣିଦବା, 25 ଚଉ ହେଇଯିବ 100। କେତେ ହେଇଯିବ ଇଏ? 100 ହେଇଯିବ। ପ୍ଲସ 4 20ରେ ଗୁଣିଲେ 80 ଏମ୍ ହେଇଯିବ, ପ୍ଲସ 4 4 16 ଏମ୍ ସ୍କୋୟାର ହେଇଯିବ। Is equal ଏଟା କେତେ ହେଇଯିବ ନା 84 ମିଶାଣ 120 ଏମ୍। ଏଇଥିରୁ ଆମେ କଣ ବାହାର କରିବା? ଏମ୍ ର ଭାଲୁ ନିର୍ଣ୍ଣୟ କରିବା। ଏବେ ଦେଖ, ଏପଟେ ଲେଖିଦବା 16 ଏମ୍ ସ୍କୋୟାର ପ୍ଲସ 80 ଏମ୍ ପ୍ଲସ 100 ମାଇନସ 84 ମାଇନସ 120 M is equal to 0 ହେଇଯିବ ନା ନାଇଁ? ଏବେ 16 ଏମ୍ ସ୍କୋୟାର କୁ 16 ଏମ୍ ସ୍କୋୟାର ଲେଖିଦିଅ। 80 ଏମ୍ ଆଉ ମାଇନସ 120 ଏମ୍ କେତେ ହେଇଯିବ ନା ମାଇନସ 40 ଏମ୍ ହେଇଯିବ। ଏଟା 100 ମାଇନସ 84 କେତେ ହେଇଯିବ ନା ପ୍ଲସ 16 ହେଇଯିବ, is equal to 0। ଏବେ ଦେଖ, ସମସ୍ତଙ୍କୁ 8ରେ କାଟିଦବା। ଏବେ 8ରେ ହରିଦିଅ, 8ରେ ହରିଦିଅ, 8ରେ ହରିଦିଅ। କେତେ ହେଇଯିବ? 8 ଦୁଣେ 16 ହେଇଯିବ। 2 ଏମ୍ ସ୍କୋୟାର ମାଇନସ 8 ପଞ୍ଚା 40 ହେଇଯିବ, 5 ଏମ୍ ପ୍ଲସ 8 ଦୁଣେ 16 is equal to 0 ହେଇଯିବ। ବୁଝିଗଲ? ଏବେ ଦେଖ, ଆମେ ଏମ୍ ର ଭାଲୁ ନିର୍ଣ୍ଣୟ କରିବା। ଏବେ ଆଉ କେତେ କେତେରେ ଭାଙ୍ଗିବା। ଦେଖ, ଦେଇଛି 2m square minus 5m plus 2 ଦେଇଛି। ଏବେ ଆମେ ଭାଙ୍ଗିବା ନା 2m square minus 4m minus m plus 2 is equal to 0 ହେଇଯିବ। ହବ ନା ହବନି ଦେଖ। ଏବେ ଏଥିରୁ 2m common ନେଇଗଲେ ଏଟା କେତେ ହେଇଯିବ? ଏଟା ହେଇଯିବ m minus 2 ହେଇଯିବ। ଏଠୁ ମାଇନସ 1 କମନ ନେଲେ ଏଟା ହେଇଯିବ m minus 2 is equal to 0 ହେଇଯିବ, ହଁ କି ନାହିଁ? ଏବେ ଦେଖ, ଆମର ହେଇଯିବ m minus 2, ଗୋଟେ ଦିଟା m minus 2, m minus 2 ଦିଟା ଅଛି। ଏବେ ଗୋଟେ m minus 2 common ନେଇ ଆସ, ଆଉ ଗୋଟେ ହେଇଯିବ 2m minus 1 is equal to 0 ହେଇଯିବ। ଏବେ ଆମର ଦିଟା ଭ୍ୟାଲୁ ବାହାରିବ ନା m minus 2 ସମାନ 0। ତାହେଲେ m କେତେ ବାହାରିବ? M ବାହାରିବ 2। ଗୋଟେ ମୂଲ୍ୟ ବାହାରିଗଲା। ସେଇଭଳି ଭାବେ 2m minus 1 is equal to 0। ଏଥିରୁ 2m ବାହାରିବ କେତେ? 2m ବାହାରିବ ଆମର 1। ଏଥିରୁ m କେତେ ବାହାରିବ ନା m ବାହାରିବ ଆମର 1 ବାଇ 2। ଏବେ m ର ଭ୍ୟାଲୁ ପାଇଗଲ। M ର ଭ୍ୟାଲୁ କଣ? ଗୋଟେ 2 ଆଉ ଗୋଟେ 1 ବାଇ 2। ଏବେ 14 ନମ୍ବର ହେଇଗଲା। ଦେଖ, 15 ନମ୍ବର ଦେଇଛି, ଯଦି a ସମାନ b ସମାନ c ହୁଏ, ତେବେ ପ୍ରମାଣ କର ଯେ ସମୀକରଣ x minus a into x minus b, x minus b into x minus c, x minus c x minus a is equal to 0 ମୂଳଦ୍ୱୟ ବାସ୍ତବ ଏବଂ ଏକକ ଅଭିନ୍ନ ହବ। ଦେଖ, ବାସ୍ତବ ଆଉ ଏକକ ଅଭିନ୍ନ ପାଇଁ ଆମର କଣ ଅଛି ନା b square minus 4ac 0 ହବ ନା ନାଇଁ? ତାମାନେ ଆମର ବାସ୍ତବ ଏକକ ଅଭିନ୍ନ ପାଇଁ d ସମାନ 0 ହବ। ତାହେଲେ ଏବେ ଦେଖ, ଏଠି କହିଛି a ସମାନ b ସମାନ c। ଆମର କହିଛି a ସମାନ b ସମାନ c। ତାହେଲେ ଆମେ ବସେଇଦବା, ଏଠି ଲେଖିଦବା x minus a, ଏଠି ଦେଇଛି x minus b। ଏବେ x minus b ଜାଗା ଲେଖିଦବା x minus b ପାଇଁ କେତେ ଲେଖିଦବା? A ଲେଖିଦବା। କଣ କହିଛି? କହିଛି a ଯାହା b ସେଇଆ, b ଯାହା c ସେଇଆ। ତାମାନେ a ଯାହା b ସେଇଆ, a ଯାହା c ସେଇଆ, ଆଉ b ଯାହା a ସେଇଆ, b ଯାହା c ସେଇଆ। ତାମାନେ b ଜାଗାରେ ଆମେ a ଲେଖିଦବା। ସେଇଭଳି ଭାବେ ଏଠି x minus b ଅଛି, ଏଠି x minus b ଜାଗାରେ a ଲେଖିଦେଲେ, ଏଠି x minus c ଜାଗାରେ a ଲେଖିଦେଲେ। ସେଇଭଳି ଏଠି କଣ ହେଇଯିବ ନା x minus a x minus a ଲେଖିଦେଲେ। ଏବେ ଏଠି x minus x minus a ଗୁଣିଦେଲେ x minus a ର ସ୍କୋୟାର ହେଇଯିବ। ସେଇଭଳି ଏଇଟା ହେଇଯିବ x minus a ର ସ୍କୋୟାର ହେଇଯିବ। ସେଇଭଳି ଏଇଟା କଣ ହେଇଯିବ? X minus a ର ସ୍କୋୟାର ହେଇଯିବ। ଦେଖ, ଏଠି x minus a ର ସ୍କୋୟାର, x minus a ର ସ୍କୋୟାର, x minus a ର ସ୍କୋୟାର ହେଇଯିବ, 3 into x minus a ର ହୋଲ ସ୍କୋୟାର ହେଇଯିବ। ଏବେ ଫିଟେଇ ଦିଅ, କେତେ ହେଇଯିବ ନା 3 into x square minus 2xa plus a square ହେଇଯିବ। ଏବେ ଏଇଟା ହେଇଯିବ କେତେ ନା 3x square minus 6xa plus 3a square ଏଇଟା ହେଇଯିବ। ଏବେ ଦେଖ, ଆମକୁ କରିବା b square minus 4ac equal to 0 କରିବା। ଏଠାରେ b କେତେ ମତେ କୁହ? ଏଠାରେ b ଆମର କେତେ ବାହାରିବ? ଦେଖ, ଆମକୁ ପ୍ରମାଣ କରିବାର ଅଛି ଯେ ବାସ୍ତବ ଏକ ଅଭିନ୍ନ। ବାସ୍ତବ ଏକ ଅଭିନ୍ନ ମାନେ d ସମାନ 0 ହବ। ଏବେ ଏଠାରେ ଆମର b ବାହାରିବ କେତେ? ଦେଖ, ଏଠାରେ ଆମର b ବାହାରିବ -6 a ବାହାରିବ b। ସେଇଭଳି ଭାବେ ଆମର a କେତେ ବାହାରିବ? A ବାହାରିବ 3। A କେତେ ବାହାରିବ? A ବାହାରିବ ଆମର 3, 3 ବାହାରିବ। ସେଇଭଳି c କେତେ ବାହାରିବ? C ବାହାରିବ 3 ସ୍କୋୟାର, c ବାହାରିବ 3 ସ୍କୋୟାର। ତାହେଲେ ଆମେ ପକେଇବା b square। B square କେତେ? B ର ସ୍କୋୟାର କେତେ ପକେଇବା? B square minus 4ac ସମାନ b ର ସ୍କୋୟାର ମାନେ ମାଇନସ 6a ର ସ୍କୋୟାର ମାଇନସ 4 ଇଣ୍ଟୁ a କେତେ? A ଜାଗାରେ ପକେଇଦବା 3। C କେତେ? C ଜାଗାରେ ପକେଇଦବା 3 ସ୍କୋୟାର ପକେଇଦେଲେ। ଏବେ ଦେଖ, ଏଇଟା ହେଇଯିବ 36 a square minus 4 3 12 36, 36 a square। ଏଇଟା କଟିଯିବ, କଟିକି ବାହାରିବ କେତେ? 0 ବାହାରିବ। ଦେଖ, ଆମର b square minus 4 ସମାନ 0। ଆମର ବାହାରିଲା b square minus 4ac ସମାନ 0 ବାହାରିଲା। ଏହାର ଅର୍ଥ କଣ ଯେ b square minus 4ac ସମାନ 0। ତାର ଅର୍ଥ କଣ ଯେ b square minus 4ac ସମାନ 0 ମାନେ ବାସ୍ତବ ଏବଂ ଏକକ ଅଭିନ୍ନ, ବାସ୍ତବ ଏବଂ ଏକକ ଅଭିନ୍ନ। ଏବେ ବୁଝିଗଲ? ଏବେ ଦେଖ ଆଉ ଗୋଟେ ପ୍ରଣାଳୀ। ଏଠି ଆମର ବାହାରିଥିଲା କେତେ? 3 into x minus a ର ହୋଲ ସ୍କୋୟାର ସମାନ 0। ଦେଖ, ମୁଁ ଆଗ ଲିଭେଇ ଦଉଛି, ଭଲ ଭାବରେ ବୁଝ। ବାହାରିଥିଲା ଆମର କଣ ନା 3 into x minus a ର ହୋଲ ସ୍କୋୟାର ସମାନ 0 ବାହାରିଥିଲା। ଏବେ ଦେଖ, ଏଇଟା 3 into x minus a ର ହୋଲ ସ୍କୋୟାର ସମାନ 0 ହବ। ଏଠୁ x minus a ସମାନ 0 ହବ। ହବ ନା ହବନି? ହବ। ଏବେ ଦେଖ, ଏଠି x କେତେ ବାହାରୁଛି? X ସମାନ ଆମର ବାହାରିବ କେତେ ନା x ବାହାରିବ ଆମର a ବାହାରିବ। X ସମାନ କେତେ ବାହାରିବ? A। ତାମାନେ x ର ମୂଲ୍ୟ ଗୋଟେ ଏକକ ଅଭିନ୍ନ ବାହାରିଲା, ଗୋଟେ ବାହାରିଲା। X ର ମୂଲ୍ୟ କେତେ ବାହାରିଲା? X ର ମୂଲ୍ୟ କେବଳ a ବାହାରିଲା। ମାନେ କଣ? ଏକ ଓ ଅଭିନ୍ନ, ଏକ, ମାନେ ଗୋଟେ ମୂଲ୍ୟ ଆମର ବାହାରିଲା। ଏବେ ବୁଝିଗଲ? ଏବେ ଆମେ କ୍ୱେଶ୍ଚିନ୍ ନମ୍ବର ଡବଲ I. ଏବେ ଦେଖ, ସେ କଣ କହୁଛି ନା a plus b plus c equal 0 ଏବଂ abc q ହେଲେ ପରିମେୟ ସଂଖ୍ୟା ହେଲେ ପ୍ରମାଣ କର ଯେ ବୀଜ ଦ୍ୱୟ ପରିମେୟ ହବ। ତାହେଲେ ବୀଜ ଦ୍ୱୟ ପରିମେୟ କେତେବେଳେ ହବ ନା କଣ ଯେ ଯେତେବେଳେ କଣ ହବ ଯେ d କଣ ହବ? ପୂର୍ଣ୍ଣବର୍ଗ ସଂଖ୍ୟା ହବ। କଣ ହବ? ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହବ। ଏବେ ଦେଖ, ଆମେ ପୂର୍ଣ୍ଣବର୍ଗ ସଂଖ୍ୟା କେମିତି କରିବା। D ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହବ ଆଉ 0 ରୁ ବଡ ହବ। ଏବେ ଦେଖ, ସେ କହିଛି a plus b plus c is equal to 0। ତାହେଲେ b plus c କେତେ ହବ କହିଛି ଆମକୁ। ଦେଖ, ଆମକୁ କହିଛି a plus b plus c ସମାନ 0। ଏଇଥିରୁ b plus c କେତେ ବାହାରିବ? ବାହାରିବ ମାଇନସ a। ବାହାରିବ କଣ? ମାଇନସ a। ତାହେଲେ ଆମେ ପକେଇଦବା ଏଠି minus a। B plus c କେତେ ପକେଇଦବା? Minus a minus a x square। ଏଠୁ c plus a କେତେ ବାହାରିବ ନା c plus a ବାହାରିବ ମାଇନସ b। ପକେଇଦବା minus b minus b into x plus। ଦେଖ, a plus b କେତେ ବାହାରିବ ଏଠି? A plus b plus c, a plus b plus c ସମାନ 0 ଦେଇଛି। ତାହେଲେ a plus b କେତେ ବାହାରିବ? Minus c, minus c minus c is equal to 0। ଏଟା କେତେ ହେଇଯିବ ନା ଏବେ ଦେଖ, ତାହେଲେ ଏଟା କେତେ ହେଇଯିବ? ମାଇନସ a minus a, ଏଟା ହେଇଯିବ ମାଇନସ 2a x square। ଏଟା ମାଇନସ b minus b, ଏଟା ହେଇଯିବ ମାଇନସ 2b x। ଏଟା minus c minus c minus 2c is equal to 0 ହେଇଯିବ। ଏବେ ମାଇନସ 2 ସବୁଥିରେ ହରିଦବା।
ଏବେ ମାଇନସ୍ ଟୁ ହରିଦେଲେ, ମାଇନସ୍ ଟୁ ହରିଦେଲେ, ମାଇନସ୍ ଟୁ ହରିଦେଲେ, ଏଥିରେ ମାଇନସ୍ ଟୁ ହରିଦେବା। ମାଇନସ୍ ଟୁ ମାଇନସ୍ ଟୁ କଟିଗଲା, ମାଇନସ୍ ଟୁ ମାଇନସ୍ ଟୁ କଟିଗଲା, ମାଇନସ୍ ଟୁ ମାଇନସ୍ ଟୁ କଟିଗଲା। କଣ ବାହାରିଲା ଆମର ନା x square plus b x plus c is equal to 0, ନା ନାଇଁ? ଏଇଟା ଆମର ବାହାରିଲା। ସେ କହିଛି a plus b plus c is equal to 0। ଆଉ ତାହେଲେ a b c ତିନିଟା କଣ ପରିମେୟ ସଂଖ୍ୟା ହେବେ। ତାହେଲେ ଆମର କଣ ବାହାରିଲା ଏଥିରୁ? ଏଥିରୁ ଆମର ବାହାରିଲା ଯେ a x square plus b x plus c is equal to 0। ତାହେଲେ ବିଜୋଡ଼ଦ୍ୱୟ କଣ ହେବେ ଆମର? ଏବେ ଆମେ ଡି ବାହାର କରିବା। କଣ ବାହାର କରିବା? ଡି ବାହାର କରିବା। ଏବେ ଦେଖ, ସେ ଆମର ହେଲା x square plus bx plus c is equal to 0। ତାହେଲେ ଆମର କଣ ହେଇଯିବ ନା ଆମର ସମୀକରଣ ବିଜୋଡ଼ଦ୍ୱୟ ପରିମେୟ ହେବ। ଆମେ ଏଟା ପ୍ରମାଣ କରିବା। ତାହେଲେ ଏବେ ଏଟା ଦେଖ, ଏବେ ଆମେ ନବା ଡି ନବା। ଡି କେତେ ବାହାର କରିବା? ଡି ହଉଛି ଆମର b square minus 4ac, b square minus 4ac। ଏବେ ବି ଜାଗାରେ କେତେ ପକେଇବା? ଆମର ଏଠୁ a plus b plus c 0 ହେଇଛି। ତାହେଲେ ବି କେତେ ହବ ଦେଖ, a plus b plus c ସମାନ 0। ତାହେଲେ ବି ଏଠୁ କେତେ ହବ ନା ବି ଏଠୁ ହବ, ଦେଖ, ଏଠୁ a plus c ହେଇଯିବ ମାଇନସ b ହେଇଯିବ। ତାହେଲେ a plus c ର ସ୍କୋୟାର ହେଇଯିବ b square, କାରଣ ମାଇନସ b ର ସ୍କୋୟାର b square ହେଇଯିବ। ଏବେ ଏଠି ଦେଖ, ଏଠି ଦେଇଛି b square। B square ଜାଗାରେ ଆମେ ଲେଖିଦବା a plus c ର whole square minus 4ac, minus 4ac ଲେଖିଦବା। ଯଦି a plus c ର whole square minus 4ac କଲେ କେତେ ବାହାରିବ ଆମର? ବାହାରିବ d ସମାନ a minus c ର ହୋଲ ସ୍କୋୟାର, ନା ନାଇଁ? ତା ମାନେ d ଆମର କଣ ବାହାରିଲା? D ଆମର ବାହାରିଲା ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା, ପୂର୍ଣ୍ଣ ବର୍ଗ ସଂଖ୍ୟା। D ଗୋଟେ ବାହାରିଲା ପୂର୍ଣ୍ଣ ବର୍ଗ ସଂଖ୍ୟା। ଆମେ କଣ୍ଡିସନରେ କଣ ପଢିଥିଲେ? ଯଦି d ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ହୁଏ, ତାହେଲେ ବିଜୋଡ଼ଦ୍ୱୟ କଣ ହେବେ? ପରିମେୟ ହେବେ, ପରିମେୟ ହେବେ। ଏବେ ଆମେ ପ୍ରମାଣ କରିଦେଲେ। ଏବେ ଏଇଟା କଣ ହେଇଗଲା? ପ୍ରମାଣିତ ହେଇଗଲା। ବିଜୋଡ଼ଦ୍ୱୟ ପରିମେୟ କେତେବେଳେ ହେବେ? ଯେତେବେଳେ ଡି ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ହବ। ପୂର୍ଣ୍ଣ ବର୍ଗ ସଂଖ୍ୟା କୋଉ ସଂଖ୍ୟା ଗୁରା? ଯୋଉ ସଂଖ୍ୟାର ବର୍ଗ ଥିବ। ବର୍ଗ ଥିବ ମାନେ 2 ର ସ୍କୋୟାର, 4 ର ସ୍କୋୟାର, ଏଇଭଳି ଭାବେ ନେଇଯିବା। ଏବେ ଦେଖ, କୋଶ୍ଚିନ୍ ନମ୍ବର 16 କଣ ଦେଇଛି? କହିଛି ଗୋଟିଏ ଦ୍ୱିଘାତ ସମୀକରଣ ମୂଳଦ୍ୱୟର ସମଷ୍ଟି 3 ଆଉ ମୂଳଦ୍ୱୟର ବର୍ଗର ସମଷ୍ଟି 29 ହେଲେ ସମୀକରଣ ନିରୂପଣ କର। କହିଛି ମୂଳଦ୍ୱୟର ସମଷ୍ଟି ହଉଛି 3। ମନେକର ମୂଳଦ୍ୱୟ ଆମେ ନେଇଗଲେ ଆଲଫା ଓ ବିଟା, ଦିଟା ମୂଳ। କହିଛି ମୂଳଦ୍ୱୟର ସମଷ୍ଟି 3, ତାମାନେ ଆଲଫା ପ୍ଲସ ବିଟା ସମାନ 3। ଆଉ କହିଛି ମୂଳଦ୍ୱୟର ବର୍ଗର ସମଷ୍ଟି 29, ତାମାନେ alpha square plus beta square ସମାନ 29। ଏହା ଦେଇଦେଇଛି। ଏବେ ଆମେ କଣ ଭାବି ପାରିବା? ଏ ଆଲଫା ସ୍କୋୟାର ବିଟା ସ୍କୋୟାର ଦେଇଦେଇଛି, ଆଲଫା ପ୍ଲସ ବିଟା ଦେଇଦେଇଛି। ତାହେଲେ ଆମେ ଦ୍ୱିଘାତ ସମୀକରଣ ର ମୂଳ ଦେଇ ସମୀକରଣଟି ନିର୍ଣ୍ଣୟ କରିବା। ତାମାନେ ଆମକୁ କଣ ଦରକାର? ଆଲଫା ବିଟା ଦରକାର। ଆମକୁ କଣ ଦରକାର? ଆମକୁ ଆଲଫା ବିଟା ବାହାର କରିବାର ଅଛି। ଏବେ ଦେଖ, ଆଲଫା ବିଟା କେମିତି ବାହାର କରିବା? ଆମେ ଜାଣିଛେ ଆଲଫା ପ୍ଲସ ବିଟାର ହୋଲ ସ୍କୋୟାର ସମାନ ଆଲଫାର ସ୍କୋୟାର ପ୍ଲସ ବିଟାର ସ୍କୋୟାର ପ୍ଲସ ଟୁ ଆଲଫା ବିଟା। ଏବେ ଆଲଫା ପ୍ଲସ ବିଟାର କେତେ? 3। ତାମାନେ 3 ର ସ୍କୋୟାର ସମାନ alpha square plus beta square କେତେ? 29। 29 ପକେଇଦେଲେ, ନା ନାଇଁ? ପ୍ଲସ ଟୁ ଆଲଫା ବିଟାକୁ ଆଲଫା ବିଟା ରଖିଦେଲେ। ଏବେ ଟୁ ଆଲଫା ବିଟା କରିବା। ଟୁ ଆଲଫା ବିଟା ସମାନ 3 ସ୍କୋୟାର 9 ଫେଡ଼ାଣ 29। ଏଟା ବାହାରିବ କେତେ? ବାହାରିବ ଆମର ମାଇନସ 20। ଏବେ ଆଲଫା ବିଟା କେତେ ବାହାରିବ ନା ଆଲଫା ବିଟା ସମାନ ମାଇନସ 20, ଦୁଇଟା ହରି ହେଇଯିବ, ବାଇ ଟୁ ସମାନ ମାଇନସ 10 ବାହାରିବ। ଆଲଫା ବିଟା କେତେ ବାହାରିଲା ଆମର? ଆଲଫା ପ୍ଲସ ବିଟା ହଉଛି 3, ଆଲଫା ପ୍ଲସ ବିଟା ସମାନ 3। ଆଲଫା ବିଟା କେତେ? ଆଲଫା ବିଟା ବାହାରିଲା ମାଇନସ 10। ଏବେ ସମୀକରଣ କେତେ ହବ? ସମୀକରଣ ହବ x square minus alpha plus beta into x plus alpha beta is equal to 0 ହବ। ତେବେ ଆମେ ନେଇଯିବା x square minus alpha plus beta ଜାଗାରେ ପକେଇଦବା 3, 3x, ଏଟା ପ୍ଲସ ଆଲଫା ବିଟା ମାନେ ପ୍ଲସ ମାଇନସ 10 ସମାନ 0 ବାହାରିବ। ଏଟା ଆମର ଆସିଯିବ x square minus 3x plus 10 is equal to 0। ଏଟା କେତେ ବାହାରିବ ଆମର? Question number 16। ଏବେ ଦେଖ, ଏଟା ହେଇଯିବ minus 10 is equal to 0 ହେଇଯିବ। ଏବେ ବୁଝିଗଲ? ଏବେ ଭଲ ଭାବରେ ବୁଝିଗଲ? ଏବେ ଆମେ କୋଶ୍ଚିନ୍ ନମ୍ବର 17 କରିବା। ଏବେ ଦେଖ, ଦେଇଛି 2x square minus 4x plus 2 ସମାନ 0। ଏବେ କହିଛି ମୂଳଦ୍ୱୟର ଆଲଫା ଓ ବିଟା। ଏବେ ଏ କେତେ? ଏ ହଉଛି ଆମର 2, ଏ ହଉଛି ଆମର 2, ବି ହଉଛି ଆମର ମାଇନସ 4, ସି ହଉଛି ଆମର 2। ତାହେଲେ ଆଲଫା ପ୍ଲସ ବିଟା କେତେ ଆସିବ? ଆଲଫା ପ୍ଲସ ବିଟା ଆସିବ minus b by a, minus b by a ସମାନ 4 ବାଇ 2 ସମାନ 2। ଏଟା ଆସିବ ଆଲଫା ପ୍ଲସ ବିଟା। ସେଇଭଳି ଆଲଫା ବିଟା କେତେ ଆସିବ ନା ଆଲଫା ବିଟା ଆସିବ c by a, c by a ମାନେ 2 ବାଇ 2 ସମାନ 1।
ଏଟା ଆସିବ ଆଲଫା ବିଟା। ଏବେ ଦେଖ, ଆମେ ସିମ୍ପ୍ଲିଫାଇ କରିବା। ଏଇଟା ହେଇଯିବ ଆଲଫା ବିଟା, ଏଟା ବିଟା ବିଟା କଟିଗଲା, ରହିଲା alpha square plus beta square plus ଏଟା 4 ଇଣ୍ଟୁ କରିଦବା ଆଲଫା ବିଟା, ଏଠି ଆଲଫା ପ୍ଲସ୍ ବିଟା ଆସିଯିବ, ପ୍ଲସ୍ 2 ଆଲଫା ବିଟା। ଏଟା ହେଲା ଆମର LHS ନା କଣ? ଏଟା ଆମର LHS। ଏବେ ଦେଖ, alpha square plus beta square କେମିତି ବାହାରିବ ନା ଆମର alpha square plus beta square ସମାନ ଆଲଫା ପ୍ଲସ୍ ବିଟାର ହୋଲ ସ୍କୋୟାର ମାଇନସ୍ କେତେ? ମାଇନସ୍ 2 ଆଲଫା ବିଟା, ହଁ କି ନାହିଁ? ଦେଖ, alpha square plus beta square ସମାନ alpha plus beta whole square minus 2 alpha beta। ତାହେଲେ ଏଟା ପକେଇଦବା alpha plus beta whole square minus 2 alpha beta। ପକାଅ, ଆଲଫା ପ୍ଲସ୍ ବିଟାର whole square minus 2 alpha beta by alpha beta plus 4 into alpha plus beta by alpha beta। Alpha plus beta ହଉଛି ଆମର 2, ଆଲଫା ବିଟା ହଉଛି 1 ପକେଇଦେଲେ, ପ୍ଲସ୍ 2 ଇଣ୍ଟୁ 1 ପକେଇଦେଲେ। ଏବେ ଆଲଫା ପ୍ଲସ୍ ବିଟାର ହୋଲ ସ୍କୋୟାର ମାନେ ଆଲଫା ପ୍ଲସ୍ ବିଟା କେତେ? ଆଲଫା ପ୍ଲସ୍ ବିଟା ହଉଛି ଆମର 2, 2 ର ସ୍କୋୟାର ହେଇଯିବ 4 minus 2 into 1 by 2 plus ଏଟା 4 ଦୁଣେ କେତେ ବାହାରିବ? 8 ମିଶାଣ 2। ଏବେ ଦେଖ, ଏଟା 4 ରୁ 2 ଗଲେ ବାହାରିବ 2 ବାଇ 2 1। କେତେ ବାହାରିବ ଦେଖ, 4 ମାଇନସ୍ 2, 2 ବାଇ 2 1 ପ୍ଲସ୍ 8। ଏଠି ଗୋଟା କରି କହିଥାନ୍ତୁ ନା କଥାଟା ବୁଝିପାରୁଛୁ? ଏବେ ଦେଖ, 4 ମାଇନସ୍ 2 ବାଇ 1 ପ୍ଲସ୍ 8 ପ୍ଲସ୍ 2, ଏଟା କେତେ ହେଇଯିବ? 2 ପ୍ଲସ୍ 8 ପ୍ଲସ୍ 2 କେତେ ହେଇଯିବ? 2 8 10, 2 12। ଏଟା କଣ ହେଇଯିବ? ଏଟା ଆମର RHS ହେଇଯିବ। ଏବେ ବୁଝିଗଲ? ଏବେ ଦେଖ, 4 ରୁ 2 ଫେଡ଼ି ଦବ, କେତେ ବାହାରିବ? 2 ବାହାରିବ। ଆଉ 2 ରେ 1 ହରିଲେ 2 ପ୍ଲସ୍ 8 ପ୍ଲସ୍ 2। ଏବେ ବୁଝିଯାଇଥିବ। ଏବେ କ୍ୱେଶ୍ଚିନ୍ ନମ୍ବର 18 କରିବା। କହିଛି, ଯଦି ax square plus bx plus c equal 0 ସମୀକରଣର ଗୋଟିଏ ମୂଳ ଅପରଟିର 4 ଗୁଣ ହୁଏ, ତେବେ ପ୍ରମାଣ କର ଯେ 4b square is equal to କେତେ? 25 ac। ଏବେ ଦେଖ, ଆମେ କଣ କରିବା? ସେ କହିଛି ସମୀକରଣ ଗୋଟିଏ ମୂଳ ଅପରଟିର 4 ଗୁଣ, ତାମାନେ ଗୋଟିଏ ମୂଳ ଯଦି ହବ ଆଲଫା, ଅନ୍ୟଟି କେତେ ହବ? 4 ଆଲଫା ନା ନାଇଁ? ତାହେଲେ ଏଠି ଦେଇଛି, ତାହେଲେ ଆମର ଏଠି ଆଲଫା ପ୍ଲସ୍ ବିଟା କେତେ ବାହାରିବ ନା ଆଲଫା ପ୍ଲସ୍ 4 ଆଲଫା ସମାନ ମାଇନସ୍ ବି ବାଇ ଏ, କାରଣ ଏଠି a a b b c c। ଏଠି ତାହେଲେ କେତେ ହେଇଯିବ ନା 5 ଆଲଫା ସମାନ ମାଇନସ୍ ବି ବାଇ ଏ। ତାହେଲେ ଆଲଫା କେତେ ବାହାରିବ ନା ଆଲଫା ଆମର ଆସିଯିବ ମାଇନସ୍ ବି ବାଇ 5 ଏ ଆସିଗଲା। ସେଇଭଳି ଭାବେ ଆଲଫା ଇଣ୍ଟୁ 4 ଆଲଫା ସମାନ ସି ବାଇ ଏ ନା ନାଇଁ? ତାହେଲେ ଏଟା ହେଇଯିବ 4 ଆଲଫାର ସ୍କୋୟାର କେତେ କଣ ହେଇଯିବ ନା 4 ଆଲଫାର ସ୍କୋୟାର ସମାନ ସି ବାଇ ଏ ହେଇଯିବ। ତାହେଲେ 4 ରହିଲା, ଆଲଫା କେତେ? ଆଲଫା ହଉଛି ଆମର ମାଇନସ୍ ବି ବାଇ 5 ଏ ତାର ସ୍କୋୟାର ସମାନ ସି ବାଇ ଏ ହେଇଯିବ। ତାହେଲେ ଏଟା ହେଇଯିବ 4, ଏଟା ହେଇଯିବ ବି ସ୍କୋୟାର ବାଇ 25 ଏ ସ୍କୋୟାର ସମାନ ସି ବାଇ ଏ ହେଇଯିବ। ଏଇଥିରୁ ଆମର କଣ ବାହାରିବ ନା 4 ବି ସ୍କୋୟାର ସମାନ ସି ବାଇ ଏ ଥିଲା, ଏଟା ଗୁଣା ହେଇଯିବ 25 ଏ ସ୍କୋୟାର। ଗୁଣିଦେଲେ କେତେ ହେଇଯିବ ନା ଆମର ହେଇଯିବ 4 ବି ସ୍କୋୟାର ସମାନ, ଦେଖ, 25, ଏଠି ଗୋଟେ ଏ ଗୋଟେ ଏ କଟିଯିବ, ଏ ସି ଏ ସି। ଏବେ ପ୍ରମାଣିତ ହେଇଗଲା। ଏବେ ଦେଖ, ଆମେ କଣ କଲେ ଯେ ଗୋଟେ ମୂଳ ତମର ଆଲଫା ନେଲେ, ଆଉ ଗୋଟେ ମୂଳ 4 ଗୁଣ ହବ, ତାମାନେ 4 ଆଲଫା ହବ। ଏବେ ଦିଟାକୁ ମିଶେଇଲେ ମାଇନସ୍ ବି ବାଇ ଏ ହବ, ଆଉ ଦିଟାକୁ ଗୁଣିଲେ ସି ବାଇ ଏ ହବ। ଏବେ ବାହାରିଗଲା ଆମ ଉତ୍ତର। ଏବେ ଦେଖ କଣ ଦେଇଛି। ଏବେ ଦେଖ, ସେ କହିଛି ଏହି ସମୀକରଣ 41 x square minus 2 into 5 a plus 4 b into x plus a square plus b square equal 0 ସମୀକରଣ ମୂଳଦ୍ୱୟ ସମାନ। ଯଦି ଆମେ ସମୀକରଣ ମୂଳଦ୍ୱୟ ସମାନ, ଆମେ ଜାଣିଛେ ଡି ସମାନ କେତେ ବାହାରିବ? 0 ବାହାରିବ। ଡି 0 ମାନେ b square minus 4 ac ସମାନ 0। ତାର ଅର୍ଥ କଣ ଯେ ବି ସ୍କୋୟାର ସମାନ 4 ଏସି ନା ନାଇଁ? ବା b square minus 4 ac ସମାନ 0। ଏବେ ଦେଖ, ଆମେ କରିବା କେତେ ବାହାରିବ। ଏଠି ଆମର ଏ ହଉଛି 41, ଏ ହଉଛି 41, ବି ହଉଛି minus 2 into 5 a plus 4 b, ଆଉ ଏଠୁ ସି ହଉଛି a square plus b square। ଏବେ ଆମେ ସୂତ୍ରଟା ପକେଇବା, b square minus 4 ac equal 0। ଏବେ ପକାଅ, ବି ର ସ୍କୋୟାର ମାନେ minus 2 into 5 a plus 4 b ତାର ସ୍କୋୟାର ନବା, ମାଇନସ୍ 4 ଇଣ୍ଟୁ ଏ କେତେ? ଏ ହଉଛି 41। ସି କେତେ? ସି ହଉଛି ଆମର a square plus b square ସମାନ କେତେ ଆସିବ? 0 ଆସିବ। ଏବେ ଦେଖ, ୟାକୁ ଆମେ ଫିଟେଇ ଦେଲେ ବାହାରିବ 2 ର ସ୍କୋୟାର କେତେ? 4। ଏବେ 5a ଆଉ 4b ର ସ୍କୋୟାର, 5a ର ସ୍କୋୟାର କେତେ ହେଇଯିବ ନା 25 ଏ ସ୍କୋୟାର ହେଇଯିବ। 4b ର ସ୍କୋୟାର କେତେ ହେଇଯିବ? ହେଇଯିବ 16 ବି ସ୍କୋୟାର ହେଇଯିବ। ସେଇଭଳି ଭାବେ plus 2 a b plus 2 into 5 a 4 b, 5 a ଆଉ 4 ବି ଗୁଣିଲେ ଆମର କେତେ ଆନ୍ସର ବାହାରିବ? ଦେଖ, ଗୁଣିଲେ ଆମର ବାହାରିବ 2 ପଞ୍ଚା 10, ଚଉ 40। ଦେଖ, 40 ଏ ବି ବାହାରିବ।
ଆସିବ ନା ଆସିବନି? ଏବେ ମାଇନସ୍ 4କୁ ଗୁଣିଦେବା, ଏଟା ବାହାରିବ 164। 4କୁ 41 ଗୁଣିଲେ କେତେ ବାହାରିବ? 41 ଚଉ 164, 164 x square, 164 a square minus 164 b square। ଦେଖ, ଭଲ ଭାବରେ ସିମ୍ପ୍ଲିଫାଇ କରିବ। ଆକୁ ପ୍ରଥମେ ଆଧରେ ଗୁଣିବ, ଏ ରେ, ଏ ସ୍କୋୟାର, ତାପରେ ବି ସ୍କୋୟାର ରେ ଗୁଣିବ। ଏବେ ଏଟା କେତେ ହେଇଯିବ? 25କୁ 4 ଗୁଣିଲେ ହେଇଯିବ 100 ଏ ସ୍କୋୟାର ପ୍ଲସ୍ 4କୁ 16ରେ ଗୁଣିଲେ ହେଇଯିବ 64 ବି ସ୍କୋୟାର ପ୍ଲସ୍ 4 40 ଗୁଣିଲେ ହେବ 160 ଏ ବି ମାଇନସ୍ 164 ଏ ସ୍କୋୟାର ମାଇନସ୍ 164 ବି ସ୍କୋୟାର ସମାନ 0 ଆସିବ ନା ନାଇଁ? ଏବେ ତମର ଏଇଟା ଆସିବ ମାଇନସ୍ 16 ଏ ସ୍କୋୟାର। ଦେଖ, ଏ ମାଇନସ୍ 16 ସ୍କୋୟାର କହିଲି, ଏଠି ମାଇନସ୍ 100 ସ୍କୋୟାର ମାଇନସ୍ 64, ମାଇନସ୍ 64 ଏ ସ୍କୋୟାର ଆସିବ। ସେହିପରି 64 ବି ସ୍କୋୟାର ମାଇନସ୍ 164 ବି ସ୍କୋୟାର, ଏଟା ଆସିବ ମାଇନସ୍ 100 ବି ସ୍କୋୟାର ଆସିବ, ଏଟା 160 ପ୍ଲସ୍ 160 ଏ ବି ସମାନ 0 ଆସିବ, ହଁ କି ନାହିଁ? ଏବେ ଦେଖ, ମୁଁ ଆକୁ ଲିଭେଇ ଦଉଛି। ଏବେ ଦେଖ, ଏଇଟା ଆମର ହେଇଯିବ। ଦେଖ, ଆମେ କହୁଛୁ 64 ଏ ସ୍କୋୟାରକୁ ଆମେ ମାଇନସ୍ କମନ ନେଇଯିବା। ମାଇନସ୍ କମନ ନେଇଗଲେ ଏଇଟା ହେଇଯିବ 64 a square plus 100 b square, ଆଉ ଏଟା କଣ 160 ଅଛି, ମାଇନସ୍ 160 ଏ ବି ସମାନ 0 ହେଇଯିବ ନା ନାଇଁ? କାରଣ ଆମେ ମାଇନସ୍ ଯୋଉ କମନ ନେଲେ ସେ ମାଇନସଟା ଏପଟକୁ ପଳେଇଲା, 0 ହେଇଗଲା। ତେଣୁକରି ଏଇଟା ଆମର ଏତିକି ରହିବ। ଏବେ 64 ଏ ସ୍କୋୟାରକୁ ଆମେ ଲେଖିପାରିବା କେତେ ନା 8 ଏ, ଆଉ ପୁଣି 4 ହରିଦେବା। ଦେଖ, ସବୁଥିରେ କଣ କରିବା? 4 ହରିଦିଅ। ଏଥିରେ 4 ହର, ଏଥିରେ 4 ହର, ଏଥିରେ 4 ହରିଦିଅ, ହରିଦିଅ, ଏଥିରେ ବି 4 ହରିଦିଅ। କେତେ ବାହାରିବ ଆମର? ଆମର ବାହାରିବ 16 ସ୍କୋୟାର ପ୍ଲସ୍ 25 ବି ସ୍କୋୟାର ମାଇନସ୍ 40 ଏ ବି ସମାନ 0। ତାହେଲେ ଏଠୁ ଆମର କଣ ବାହାରିବ ନା 5 4 ଏ। ଏଟା ଦେଖ, ଏଟା ବାହାରିବ 4 ଏ ର ସ୍କୋୟାର। କାହାର ନା 4 ଏ ର ସ୍କୋୟାର, ଏଇଟା 5 ବି ର ସ୍କୋୟାର ଆସିଯିବ। ଏଟା କଣ ଆସିବ? ମାଇନସ୍ 2 into 4 a into 5 b ସମାନ 0 ଆସିଯିବ। ଏବେ ଏଟା କଣ ହବ ନା ଏଟା ହେଇଯିବ 4 a minus 5 b ତାର ହୋଲ ସ୍କୋୟାର ସମାନ 0 ଆସିଯିବ ନା ନାଇଁ? ଏହାର ଅର୍ଥ କଣ? ଏହାର ଅର୍ଥ ହଉଛି ଯେ 4a minus 5b ସମାନ 0 ଆସିଯିବ। ଏବେ କଣ ହବ ନା 4a ସମାନ 5b ହେଇଯିବ। ଏବେ a Bai ଏଇଟା b ତଳକୁ ନେଇ ଆସ, b ସମାନ 5/4 ହବ ନା ହବନି? ଏଗୁଡ଼ା ଦେଇଥିଲା ପ୍ରମାଣ କରିବା ପାଇଁ, ପ୍ରମାଣିତ ହେଇଗଲା। ଏବେ ଆମେ ଡବଲ I କରିବା। ଏବେ ଦେଖ, ଦେଇଛି x square plus px plus q is equal to 0। ସମୀକରଣର ବୀଜ ଦ୍ୱୟର ସମଷ୍ଟି ସେମାନଙ୍କର ବର୍ଗର ସମଷ୍ଟି ସହିତ ସମାନ। ତା ମାନେ ଆମକୁ କଣ ଦେଇଛି ନା ଆଲଫା ପ୍ଲସ ବିଟା ସମାନ alpha square plus beta square। ଏବେ ଦେଖ, ଏଇଥିରୁ ଆମର ଏ କେତେ? ଏ ଆସିବ ଆମର 1 ଆସିବ। ବି କେତେ? ବି ଆମର ପି। ତାହେଲେ ସି କେତେ? ସି ଆମର ହଉଛି କ୍ୟୁ। ତାହେଲେ ଆଲଫା ପ୍ଲସ ବିଟା କେତେ ଆସିବ ନା ମାଇନସ ବି ବାଇ ଏ ସମାନ ମାଇନସ ପି ହେଇଯିବ ନା ନାଇଁ? 1, ଏ ର ମୂଲ୍ୟ 1 ଦେଇଛି। ତାହେଲେ ଆଲଫା ବିଟା କେତେ ଆସିବ ନା ସି ବାଇ ଏ ସମାନ କ୍ୟୁ ଆସିଯିବ। କ୍ୟୁ ଆସିଯିବ ନା ଆସିବନି? ଏବେ ଦେଖ, ଏଠି ଆମେ ପକେଇବା। ଦେଖ, alpha square plus beta square। ଏବେ ଦେଖ, ଆଲଫା ପ୍ଲସ ବିଟା ସମାନ alpha square plus beta square ମାନେ ଆଲଫା ପ୍ଲସ ବିଟାର whole square minus 2 alpha beta, ହଁ କି ନାହିଁ? ଏବେ ଦେଖ, ଏବେ ଆଲଫା ପ୍ଲସ ବିଟା ଜାଗାରେ ଆମେ ପକେଇଦବା ମାଇନସ ପି ସମାନ ଆଲଫା ପ୍ଲସ ବିଟାର ହୋଲ ସ୍କୋୟାର ଜାଗାରେ ପକେଇଦବା ମାଇନସ ପି ର whole square minus 2 alpha beta ଜାଗାରେ ପକେଇଦବା କ୍ୟୁ। ପକେଇଦେଲେ ଏଇଟା ହେଇଗଲା ମାଇନସ ପି ସମାନ p square minus 2 q। ଏବେ 2 କ୍ୟୁ କେତେ ହେଇଗଲା? 2 କ୍ୟୁ ଏପଟକୁ ନେଇ ଆସିବା। ଏବେ ହେଇଯିବ 2 କ୍ୟୁ ସମାନ ପି ସ୍କୋୟାର ପ୍ଲସ ପି ହେଇଯିବ। ଏବେ ହେଇଗଲା ଆମର 2 କ୍ୟୁ ସମାନ ପି କମନ ନେଇଗଲେ p into p plus 1 ନା ନାଇଁ? ପି କମନ ନେଇଗଲେ p into p plus 1 ହେଇଗଲା। ପି ପ୍ଲସ୍ 1 ରହିବ, ରହିବନି? ରହିବନି। ଏବେ ଏଇଟା ଆମର ଦେଇଥିଲା ପ୍ରମାଣ କରିବା ପାଇଁ। କଣ ଦେଇଥିଲା? 2 କ୍ୟୁ ସମାନ p into p plus 1 ପ୍ରମାଣିତ ହେଇଗଲା। ଏବେ ବୁଝିଗଲ? ଏବେ କ୍ୱେଶ୍ଚିନ୍ ନମ୍ବର 2 ହେଇଗଲା। ଏବେ କ୍ୱେଶ୍ଚିନ୍ ନମ୍ବର 3 କରିବା। ଏବେ ଦେଖ, କହିଛି x square plus px plus q equal 0, ସମୀକରଣ ଗୋଟିଏ ବୀଜ ଅନ୍ୟଟିର ବର୍ଗ। ଏବେ ଦେଖ କଣ ଦେଇଛି ନା x square plus px plus q ସମାନ 0। ଏଠୁ ଏ କେତେ? ଏ ହଉଛି ଆମର 1, ବି ହଉଛି ଆମର p, c ହଉଛି ଆମର q। ତାହେଲେ ଏଠି କହିଛି ଗୋଟେ ବୀଜ ଅନ୍ୟଟିର ବର୍ଗ। ତାମାନେ ଗୋଟେ ବୀଜ ଯଦି ଆଲଫା ହେଲା, ଅନ୍ୟଟି ହବ ଆଲଫା ସ୍କୋୟାର। ତେବେ ଏବେ ଆମେ ଦେଖିବା ଆଲଫା ପ୍ଲସ ଆଲଫା ସ୍କୋୟାର କେତେ ବାହାରିବ ନା ମାଇନସ ବି ବାଇ ଏ ବାହାରିବ, ମାଇନସ ପି ବାଇ 1 ସମାନ ମାଇନସ ପି ବାହାରିବ।
ସେଭଳି ଭାବେ ଆଲଫା ଇଣ୍ଟୁ ଆଲଫା ସ୍କୋୟାର କେତେ ବାହାରିବ ନା କ୍ୟୁ ବାଇ 1 ସମାନ କ୍ୟୁ ବାହାରିବ, କାରଣ ସି ବାଇ ଏ। ତାର ଏଟା ଆମର ଆଲଫା କ୍ୟୁ ବାହାରିଲା କ୍ୟୁ। ଦେଖ, ଦିଟା ମୂଲ୍ୟ ବାହାରିଲା, ଆଲଫା କ୍ୟୁ କ୍ୟୁ ବାହାରିଲା, alpha plus alpha square minus P ବାହାରିଲା, ହଁ କି ନାଇଁ? ଏବେ ଦେଖ, ଏଠି ଆମେ କଣ କରିବା? LHS ନବା। ଏବେ LHS ନେଇଗଲେ LHS ଆମର କେତେ ଆସିବ? LHS ଆସିବ, LHS ଆମର କେତେ ଆସିବ ନା P Q plus Q square plus Q। ଏବେ P ର Q, P କେତେ? P ଦେଇଛି ଦେଖ ତମର ଏଠି ଆଲଫା ପ୍ଲସ ଆଲଫା ସ୍କୋୟାର ବାହାରିଲା ମାଇନସ P। ଏଠୁ P କେତେ ବାହାରିବ? ଏଇଠୁ ତମର P ବାହାରିବ alpha minus alpha minus alpha square ବାହାରିବ। ତାହେଲେ ଏଠୁ ଆମର ହେଇଗଲା ମାଇନସ ଆଲଫା ମାଇନସ ଆଲଫା ସ୍କୋୟାର ର Q plus Q ର ସ୍କୋୟାର। Q କେତେ ବାହାରିଛି? Q ବାହାରିଛି ଆଲଫା Q, ଆଲଫା Q ର ସ୍କୋୟାର ପ୍ଲସ Q। Q କେତେ? Q ହଉଛି ଆଲଫା Q ବାହାରିଗଲା। ଏବେ ଏଇଟା କେତେ ହେଇଯିବ ନା A Q ନା minus alpha Q, B Q minus alpha square ର Q ଭାଗ କରିବା, Q ଭାଗ କର। ତାପରେ କଣ ହେଇଯିବ ଆମର? ଦେଖ, ଏଇଟା ଆମର ହେଇଯିବ କେତେ? ପ୍ଲସ 3 ଇଣ୍ଟୁ A ହେଲା ମାଇନସ ଆଲଫା B square କେତେ ବାହାରିବ? B square ମାନେ ମାଇନସ ଆଲଫା ସ୍କୋୟାର ର ସ୍କୋୟାର ବାହାରିବ, ପ୍ଲସ 3 ମାଇନସ ଆଲଫା ର ସ୍କୋୟାର। ଏବେ ଦେଖ, ମାଇନସ ଆଲଫା ର square into minus alpha square ଏଇଟା ଆସିବ। ଦେଖ, ଏଇଟା କଣ ଆମେ ଫର୍ମୁଲା ପକଉଛେ? A minus B ର, A plus B ର ହୋଲ କ୍ୟୁବ ଫର୍ମୁଲା। କଣ ପକଉଛେ? A plus B ର ହୋଲ କ୍ୟୁବ ଫର୍ମୁଲା ପକଉଛେ। ଏବେ ଦେଖ, A ଆସିବ, ଏଇଟା କେତେ ଆସିବ? ଦେଖ, ଏଇଟା ଆସିବ ପ୍ଲସ ଆଲଫା ର ପାୱାର 3 ଦୁଗୁଣେ 6 ହେଇଯିବ, ଏଇଟା ହେଇଯିବ ଆଲଫା କ୍ୟୁବ ହେଇଯିବ। ଏବେ ଦେଖ, ଏଇଟା ହେଇଗଲା ମାଇନସ ଆଲଫା କ୍ୟୁବ, ଏଇଟା ହେଇଗଲା ମାଇନସ ଆଲଫା ର ପାୱାର 6, ଏଇଟା ହେଇଯିବ କେତେ ହେଇଯିବ? ଏଇଟା ଯୋଉ ମାଇନସ କେତେ ହେଇଯିବ ନା 3 ଆଲଫା, ଆଲଫା ର ପାୱାର 5 ହେଇଯିବ। କେତେ ହେଇଯିବ? 3 ଆଲଫା ର ପାୱାର 4, ଇଏ ଆଲଫା 5 ହେଇଯିବ। ଏଇଟା ଯୋଉ ମାଇନସ କେତେ ହେଇଯିବ ନା 3 ଆଲଫା ର ପାୱାର 4 ହେଇଯିବ, ଏଇଟା ପ୍ଲସ ଆଲଫା ର ପାୱାର 6 ପ୍ଲସ ଆଲଫା କ୍ୟୁବ। ଏବେ ଦେଖ, ଆଲଫା ର ପାୱାର 6, ଆଲଫା ର ପାୱାର 6 କଟିଯିବ, ଆଲଫା ର ପାୱାର କ୍ୟୁବ, ଆଲଫା ର ପାୱାର କ୍ୟୁବ କଟିଯିବ, କଟିଗଲା। ଏବେ କେତେ ରହିଲା ଆମର ଆନ୍ସର? ଆମର ଆନ୍ସର ରହିଲା ମାଇନସ 3 ଆଲଫା ର ପାୱାର 5 ମାଇନସ 3 ଆଲଫା ର ପାୱାର 4। ଏବେ ଆମେ କଣ କରିବା ନା ନେଇଗଲେ କମନ ମାଇନସ ମାଇନସ ନାଇଁ 3 ଆଲଫା, ଆଲଫାର କ୍ୟୁବ କମନ ନେଇଗଲେ ଏଠି ରହିବ alpha square minus alpha square minus alpha ରହିବ, ଏ ରହିଯିବ। ଏବେ ଦେଖ, ଆମର କଣ ହେଇଯିବ? ଆମର କଣ ଆସିଲା? ଆସିଲା 3 ଆଲଫା କ୍ୟୁବ, ଏଟା minus alpha square minus alpha। ଏବେ 3 ରହିଲା, ଆଲଫା କ୍ୟୁବ ର ମୂଲ୍ୟ କେତେ ହଉଛି? Q, Q minus alpha square minus alpha ର ମୂଲ୍ୟ କେତେ ହଉଛି? ପି, ପି ପକେଇଦେଲେ, ଏଟା ପି ନୁହେଁ କି? ପି ପକେଇଦେଲେ ଏଟା ବାହାରିଲା 3 ପି କ୍ୟୁ। ଏଟା ଆମର କଣ? ଏଇଟା ଆମର ହଉଛି RHS। ଏବେ ପ୍ରମାଣ ହେଇଗଲା। ଦେଖ, ଏଟା ଆମର କଣ ହେଇଗଲା? ପ୍ରମାଣିତ ହେଇଗଲା, ପ୍ରମାଣିତ। ବୁଝିପାରିଲ?